ପ୍ରଥମଟା କ'ଣ? ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା ହେଲା। ତାପରେ 2 ନମ୍ବରଟା ଛେଦ, ମନେ ପକାଅ, ଦୁଇଟା ଛେଦ ତ। ସଂଯୋଗ ପ୍ରକ୍ରିୟାକୁ କେମିତି? ୟୁ, ହେଁ। ତାପରେ ଛେଦ, ଛେଦଟାକୁ କ'ଣ କୁହାଯାଏ? ଇଣ୍ଟରସେକ୍ସନ୍। ସଂଯୋଗ ପ୍ରକ୍ରିୟା ୟୁ ମାନେ କ'ଣ? ୟୁନିୟନ, ୟୁନିୟନରୁ ୟୁ ଆସିଲା, ହେଁ। ଆଉ ଛେଦ ଇଣ୍ଟରସେକ୍ସନ୍, କ'ଣ ସେଇଟା? ଇଣ୍ଟରସେକ୍ସନ୍। ଏଟା ହେଉଛି ଉଲ୍ଟା ୟୁ, ଉଲ୍ଟା you intersection ହେଲା। ତାପରେ 3, ଆଉ ଗୋଟେ କ'ଣ? ମାଇନସ୍, ଅନ୍ତର, ଅନ୍ତର ପ୍ରକ୍ରିୟା, ଅନ୍ତର ପ୍ରକ୍ରିୟା ବା ତାକୁ କୁହାଯାଏ କ'ଣ ସେଟା? ଡିଫରେନ୍ସ, ଡିଫରେନ୍ସ। ତାହେଲେ ମାଇନସ୍ ଏ ଚିହ୍ନ ଦ୍ୱାରା ସୂଚିତ କରାଗଲା ହେଲା। ତାହେଲେ ଏବେ ଗୋଟେ ଗୋଟେ କରି ଦେଖିବା ହେଲା। ତ ଧରାଯାଉ ମୁଁ ଦୁଇଟା ସେଟ୍ ଦେଖିଲି ହେଲା, ଧରାଯାଉ ଦୁଇଟା ସେଟ୍, ଗୋଟେ ଏ ସେଟ୍ ନେଉଛି, ଗୋଟେ ଆମର ବି ସେଟ୍ ନେଉଛି, ଠିକ୍ ଅଛି। ତାହେଲେ ଏ ସେଟ୍ ଗୋଟେ ନେଲି 1 2 3 4 ହେଲା, ଏଇଟା ହେଉଛି ଏ ସେଟ୍। ତାପରେ ବି ସେଟ୍ ଗୋଟେ ନେଉଛି, ବି ସେଟ୍ରେ ନେଲି କେତେ? 3 4 5 6, ଏଇଟା ହେଉଛି କେତେ? ବି ସେଟ୍। ତାହେଲେ ଏ ୟୁନିୟନ୍ ବି କ'ଣ ହେବ ସେଟା? ତାଙ୍କର ସଂଯୋଗ ଏ ୟୁନିୟନ୍ ବି ହେଲା। ତାହେଲେ ସେଇଟା ସଂଯୋଗ କ'ଣ ହେବ ନା ଏ ସେଟ୍ରେ ଯେତିକି ଉପାଦାନ ଅଛି ଆଉ ବି ସେଟ୍ରେ ଯେତିକି ଉପାଦାନ ଅଛି ସେ ସବୁଆକୁ ମିଶାଇ ଦିଆଯିବ ହେଲା। ଏ ସେଟ୍ରେ କେତେ ଏତିକି ଅଛି? 1 2 3 4, ବି ସେଟ୍ରେ 3 4 5 6। ତାହେଲେ ସେ ସବୁଆକୁ ଲେଖାଯିବ ଏବଂ ଯେଉଁଗୁଡ଼ା ଡବଲ୍ ଥିବ ସେ ଡବଲ୍ ଗୁଡ଼ାକୁ ଥରେ ଲେଖାଯିବ ହେଲା। ତାହେଲେ କ'ଣ କ'ଣ ଅଛି? 1ରୁ 6 ଯାଏଁ ଅଛି, 1 2 3 4 3 4 5 6। ତାହେଲେ ଏଗୁଡ଼ା ମିଶାଇ ଦିଅ, ସବୁଗୁଡ଼ା ଯାହା ଯାହା ଅଛି ସବୁ ଲେଖିଦିଅ। 1 2 3 4, ଏର କେତେ? 1 2 3 4 ରହିଲା, ଏଠି 3 4 ଡବଲ୍ ଅଛି ତେଣୁ ଆଉ ଲେଖିବାନି, 5 6 ହେଲା। ତାହେଲେ 1 2 3 4 5 6 ସେଟା ହେଉଛି କ'ଣ? ଏ ୟୁନିୟନ୍ ବି। ତାହେଲେ ତାର ଭେନ୍ ଚିତ୍ରଟା ମନେ ପକାଅ, ଭେନ୍ ଚିତ୍ର କେମିତି ହେବ ନା ଏଇଟା ଧରାଯାଉ ଏ ସେଟ୍, କେଉଁଟା ଏଇଟା ଏ ସେଟ୍, ଆଉ ବି ସେଟ୍, ଏଠି ଗୋଟେ ବି ସେଟ୍ ଅଛି ଏବଂ ବି ସେଟ୍ର ଦେଖ ବି ସେଟ୍ରେ 3 4 ଇଏ ଗୋଟେ କମନ୍ ଅଛି ନା, ତେଣୁ ଏଟାକୁ ଛେଦ କରିବା ପାଇଁ ପଡ଼ିବ। ଏଇଟା ହେଉଛି ବି ସେଟ୍। କି ପାଇଁ ଛେଦ କରିଲେ? 3 4 ଅଛି ନା ନାହିଁ? ତାହେଲେ ଏ ସେଟ୍ ଇଏ ବି ସେଟ୍, ତାହେଲେ ଏ ୟୁନିୟନ୍ ବି କେଉଁଟା ହେବ? A union B, A union B କେଉଁଟା ହେବ? ପୁରାଟା ହେବ, ଯେତିକି ସବୁ ନିଆ ହେଇଛି ସେ ସବୁଗୁଡ଼ା ହେବ ହେଲା। ଏବଂ ଥରେ ଥରେ, ଥରେ ଥରେ ମାନେ ଏଇଟା ଦେଖ, ଏଇଠି ଏଇଟା ଥରେ ଗଲା, ଏଇଠି ଏଇଟା ଥରେ ଗଲା, ମାନେ ଦୁଇଥର ଗଲା, କିନ୍ତୁ ଦୁଇଥର ନିଆଯିବନି, ଥରେ ନିଆଯିବ। ତାମାନେ ସେ ସବୁଗୁଡ଼ା ହେବ କ'ଣ ଆମର ଏ ୟୁନିୟନ୍ ବି। ବୁଝିହେଲା? ଜଣାପଡ଼ିଲା ନା? ହଁ, ବୁଝିହେଲା ତ? ତାହେଲେ ଏ ୟୁନିୟନ୍ ବି ହେବ କ'ଣ? ଏ ସେଟ୍ ବି ସେଟ୍, ତ ସବୁଗୁଡ଼ା ନିଆଯିବ, ସେଇଗୁଡ଼ା ସବୁଗୁଡ଼ାକୁ ହେଲା କ'ଣ? ଏ ୟୁନିୟନ୍ ବି ସେଟ୍। ତାହେଲେ ଏ ସେଟ୍ରେ ଗଲା 1 2 3 4, ବି ସେଟ୍ରେ ଗଲା 3 4 5 6, A union B 1 2 3 4 5 6, 3 4 3 4 double ଅଛି, ସେଠୁ ଥରେ ନିଆଯିବ। ତ ଏଇଟା ହେଉଛି ସେଟ୍ର ଆମର ସଂଯୋଗ ପ୍ରକ୍ରିୟା ୟୁନିୟନ୍, ତାକୁ ୟୁ ଦ୍ୱାରା ସୂଚିତ କରାଯିବ ହେଲା। ତାହେଲେ ଏଇ ଯେଉଁ ସଂଯୋଗ ପ୍ରକ୍ରିୟା ଏଇଟା କେଉଁଠି ଲେଖାଗଲା ଆମର ତାଲିକା ପଦ୍ଧତିରେ।
ସୂତ୍ର ପଦ୍ଧତିରେ ଯଦି ଲେଖିବା ତାହେଲେ କ'ଣ ହେବ? ଏ ୟୁନିୟନ ବିଟାକୁ ସେଟା ଯଦି ସୂତ୍ର ପଦ୍ଧତିରେ ଲେଖିବା, ଏ ୟୁନିୟନ ବି ହେଲା, କାହାକୁ? ଏଇ ସଂଯୋଗ ପ୍ରକ୍ରିୟାକୁ, ଏ ୟୁନିୟନ ବିକୁ ନୁହଁ, ଆମର ସଂଯୋଗ ପ୍ରକ୍ରିୟାଟାକୁ ହେଲା। କୋଉଟା? ହଁ, ସଂଯୋଗ ପ୍ରକ୍ରିୟାଟାକୁ ଏ ୟୁନିୟନ ବି ଯଦି ଲେଖିବା କୋଉଥିରେ? ସୂତ୍ର ପଦ୍ଧତିରେ, ତାହେଲେ କେମିତି ଲେଖାଯିବ ମନେ ପକାଅ। ପ୍ରଥମ ତ ଏକ୍ସ ଦିଆଯିବ, ଏକ୍ସ ସଚ୍ that, ତା ମାନେ କ'ଣ? ତା ମାନେ କ'ଣ? ଏକ୍ସ ଭଳିଆ ଉପାଦାନ ମାନଙ୍କୁ ନେଇକି ତିଆରି କୋଉଟା? ଏ ୟୁନିୟନ ବିଟା। ତାହେଲେ ସେଇ ଏକ୍ସଟା କ'ଣ ହବ ନା ଏକ୍ସଟା ବିଲଙ୍ଗସ୍ ଟୁ ଏ ର ହବ, ମାନେ ହୁଏତ ସେଇଟା ଏ ର ହବ, ଆଉ ନହେଲେ କ'ଣ ହବ? ଏକ୍ସଟା ବିଲଙ୍ଗସ୍ ଟୁ ବି ର ହବ। ଏଇଟା ହବ, ନହେଲେ ଏଇଟା ହବ। ଏଠି ଥିବ ବା କିମ୍ବା ଯାହା ଲେଖ ହେଲା, ବା କିମ୍ବା ବି ସେଟ୍ରେ ଥିବ, ଏ ସେଟ୍ରେ ଥିବ ବା ବି ସେଟ୍ରେ ଥିବ। ହେଲା, ସଂଯୋଗ ପ୍ରକ୍ରିୟା ଏତିକି। A union B X such that, ତାମାନେ ଏକ୍ସଟା କ'ଣ ହବ? ଏ ସେଟ୍ରେ ଥିବ ବା ଏକ୍ସଟା ବି ସେଟ୍ରେ ଥିବ। ଏ ଯେଉଁ ଏକ୍ସ ସଚ୍ that, ତା ମାନେ କ'ଣ? ଏକ୍ସ ଭଳିଆ ଉପାଦାନ ମାନଙ୍କୁ ନେଇକି ତିଆରି କୋଉଟା? ଏ ୟୁନିୟନ ବିଟା। ଆଉ ସେଇ ଏକ୍ସ ଗୁଡ଼ା କ'ଣ? ଏ ସେଟ୍ର ଉପାଦାନ ବା ବି ସେଟ୍ର ଉପାଦାନ। ହେଲା। ତାପରେ ଦେଖିବା ଛେଦ। ବା ଉଲ୍ଟା ୟୁ, ଉଲ୍ଟା ୟୁ ହେଲା। ତାହେଲେ ଛେଦ ପ୍ରକ୍ରିୟା କ'ଣ ନା ଏ ସେଟ୍ରେ ସେଇ ଯେତିକି ଯେତିକି ନିଆ ହେଇଥିଲା ସେତିକି ହିଁ ନେଇଯାଅ। ହେଲା, ଏଠି ନେଇଯାଉଛି ମୁଁ ସାଇଡ଼୍ରେ। ଏ ସେଟ୍ ହେଉଛି କେତେ ନିଆ ହେଇଥିଲା? 1 2 3 4, ଏତିକି ତ ସେତିକି ନିଆ ହେଇଥିଲା ନା? ଦେଖ ନା, ବି ସେଟ୍ରେ କେତେ ନିଆ ହେଇଥିଲା? 3 4 5 6, ଏଗୁଡ଼ା ନିଆ ହେଇଥିଲା। ତାହେଲେ ଛେଦ କ'ଣ ହବ ଆମର ଯେଉଁ ଏ ଇଣ୍ଟରସେକ୍ସନ୍ ବି, ତାହେଲେ ଏଇଟା କ'ଣ ହବ? ଛେଦ ଇଣ୍ଟରସେକ୍ସନ୍, ତା ମାନେ କ'ଣ ନା ଏ ସେଟ୍ରେ ଆଉ ବି ସେଟ୍ରେ ଉଭୟ ଜାଗାରେ ଯୋଉଟା ଥିବ। ହେଲା, ତାହେଲେ ଏ ସେଟ୍ରେ ଆଉ ବି ସେଟ୍ରେ ଉଭୟରେ କୋଉଟା କୋଉଟା ଅଛି? ଏଠି ଅଛି 3 4, ଏଠି ଅଛି 3 4। ହେଲା, ତାହେଲେ ଏଠି ଆମେ ଡାଇରେକ୍ଟ ଲେଖିଦେଇପାରିବା କ'ଣ? 3 4 ଏମିତି ଲେଖିପାରିବ। ନହେଲେ ଯଦି ଆଉ ଟିକେ ଲମ୍ବେଇକି ଲେଖିବ ତାହେଲେ ଏ ସେଟ୍ଟାକୁ ପ୍ରଥମ ଲେଖିବ। ଏ ସେଟ୍ଟା କ'ଣ ହେବ? ଏଇଟା ଲେଖ 1 2 3 4, ତାପରେ ଇଣ୍ଟରସେକ୍ସନ୍ ଦିଅ, ବି ସେଟ୍ଟାକୁ ଲେଖ, ବିରେ ଲେଖାଯିବ 3 4 5 6। ହେଲା, ତାପରେ ଏବେ କ'ଣ ନା 3 4 3 4, ଏଇ ଦୁଇଟା ଏଠି କମନ୍ ଚାଲିଯିବ। ଇଣ୍ଟରସେକ୍ସନ୍ କମନ୍, ଯେଉଁଟା କମନ୍ ଥିବ, ସାଧାରଣ ଥିବ, ସେଇଟା ହେଇଯିବ କ'ଣ? ଇଣ୍ଟରସେକ୍ସନ୍। ତାହେଲେ ଏଠି ରହିବ 3 ଆଉ 4। ତେବେ ୟାର ଏବେ ଭେନ୍ ଚିତ୍ର ବାହାର କରିହେବ। ତାହେଲେ କେମିତି? ସେମିତି ନେଇଯାଅ। ଇଣ୍ଟରସେକ୍ସନ୍ ମାନେ ଏଇଟା ଏ ସେଟ୍, ଇଏ ହେଉଛି ବି ସେଟ୍, ଇଏ ଏ, ଇଏ ହେଲା ବି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କୋଉଟା ହବ? ମଝିଟା, କାହିଁକିନା ଇଏ ହିଁ କମନ୍ ଯାଇଛି। ହେଲା, ଉଭୟ ସେଟ୍ର ସାଧାରଣ ଅଂଶ ଯୋଉଟା, ୟାର ବି ବି ସେଟ୍ର ବି ସାଧାରଣ ଅଂଶ, ଏ ସେଟ୍ର ବି ସାଧାରଣ ଅଂଶ। ତାହେଲେ ଏଇଟା ହେଉଛି ଇଣ୍ଟରସେକ୍ସନ୍ ହେବ, ଏ ଇଣ୍ଟରସେକ୍ସନ୍ ବି। ହେଲା, ଛେଦ। ଠିକ ଅଛି। ତାହେଲେ ୟାକୁ ସେମିତି ଯଦି ଆମେ ଛେଦ ଆମର ଯେଉଁ ସୂତ୍ର ପଦ୍ଧତିରେ ଲେଖିବା, ଏଇଟା କ'ଣ ତାଲିକା ପଦ୍ଧତି, ସୂତ୍ର ପଦ୍ଧତିରେ ଯଦି ଲେଖିବା ତାହେଲେ କେମିତି ଲେଖିବା? ଏଠି ଯେଉଁ ବା ଲେଖିଥିଲେ ମନେ ପକାଅ, କ'ଣ ଲେଖା ହେଇଥିଲା? ଏ ଇଣ୍ଟରସେକ୍ସନ୍ ବିଟାକୁ କେମିତି ଲେଖିବା ନା ଏକ୍ସ ସଚ୍ that, ହେଲା, ତ ଏକ୍ସ ବିଲଙ୍ଗସ୍ ଟୁ ଏ, ଏରେ ଥିବ ଏବଂ ବା ଓ ହେଲା, ଓ x belongs to B। ଏଠି ଆଉ ବା ଲାଗିବନି କିମ୍ବା କିମ୍ବା ଲାଗିବନି, ଏଠି ଓ ଲାଗିବ, ଏବଂ ଲାଗିବ। ହେଲା, ତାହେଲେ କାହିଁକି ନା ଏ ସେଟ୍ରେ ବି ଥିବ, ତା ସହିତ ଆଉ କୋଉଠି ଥିବ? ବି ସେଟ୍ରେ ବି ଥିବ। ତାମାନେ କୋଉଟା? ଏଇ ଅଂଶଟା 3 4, ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏକ୍ସ ସଚ୍ that କ'ଣ ହବ? X belongs to A O X belongs to B। ସେଟା ହେଇଗଲା କ'ଣ? ଅନ୍ତର ପ୍ରକ୍ରିୟା ବା ଖାଲି ଅନ୍ତର। ୟାକୁ କେମିତି ମାଇନସ୍ ଏ ସେଟ୍ କେତେ? 1 2 3 4। ବି ସେଟ୍ କେତେ? 3 4 5 6। ତାହେଲେ ଅନ୍ତର, ତାହେଲେ ଏ ମାଇନସ୍ ବି କ'ଣ ହବ? ତାହେଲେ ଏଟାକୁ ପ୍ରଥମେ ଲେଖିନିଅ, 1 2 3 4 ମାଇନସ୍ ବିଟାକୁ ଲେଖିନିଅ, 3 4 5 6। ହେଲା, ତାହେଲେ ମାଇନସ୍ରେ କେଉଁଟା ହବ କୁହ? ଆମର ଏ ସେଟ୍ରୁ ବିଟା ମାଇନସ୍ ହେଇଯିବ। ମାଇନସ୍ ମାନେ ଏଇ ବି ଅଂଶଟା ପୁରା କଟିଯିବ। ହେଲା, ବି ଅଂଶଟା ପୁରା କଟିଯିବ। ବି ଅଂଶ କେତେ? 3 4 ଅଛି, ତ ଇଏ 3 4କୁ ବି ନେଇକି ପଳେଇବ। ମାନେ ଟୋଟାଲ ବି ଅଂଶ ଯେତିକି ସିଏ ଏଠି ରହିବ ନାହିଁ। କୋଉଟା? ଏ ମାଇନସ୍ ବିରେ। ତାହେଲେ ଏଠି କେତେ ଥିଲା? 1 2 3 4 5 6 ଏତିକି ଅଛି, ତ ସେତିକିରୁ 1 2 ଏତିକି ରହିବ। କାହିଁକି ନା 3 4 ଯଦି ଲେଖିଦେବା, ଏଠି 3 4 ଅଛି। ହେଲା, ସେଟା ହେଲା ଏ ମାଇନସ୍ ବି। ହଁ, ତାର ଭେନ୍ ଚିତ୍ର। ହଁ, ଏ ମାଇନସ୍ ବି, ତାହେଲେ ପୁରାଟା ବିଟାକୁ ପଳେଇବ। ପୁରା ବିଟା ପଳେଇବ ମାନେ ଏଇଟା ଏ, ଏଟା ବି, ଇଏ ହେଉଛି କ'ଣ? ଭେନ୍ ଚିତ୍ର। ତାହେଲେ ଏ ମାଇନସ୍ ବି କୋଉଟା ହବ କୁହ? ଦେଖ, ଏଟା ଏ ଅଛି, ସେ ବିଟା ପଳେଇବ ସେପଟକୁ, ପୁରା କାଢ଼ିକି ନେଇଯିବ। ତାହେଲେ ବାକି ରହିଗଲା କୋଉ ଅଂଶ? ଏତିକି, ଏତିକି ଅଂଶ ହେଲା। ଇଏ ନୁହଁ, କାହିଁକିନା ଏଇଟା ବି ବିରେ ଯାଉଛି, ଏଇ ଅଂଶଟା ବି ବିରେ ଯାଉଛି। ହେଲା, ତାହେଲେ କେବଳ ଏତିକି ଅଂଶ, ଏ ର ଏତିକି ଅଂଶ, ସେତିକି ହବ କ'ଣ? ଏ ମାଇନସ୍ ବି। ହେଲା, ବାସ୍। ଆଉ ୟାକୁ ଯଦି ସେ ଆମେ ଲେଖିବା କ'ଣ ସୂତ୍ର ପଦ୍ଧତିରେ, ତାହେଲେ ୟାକୁ ସେମିତି ସୂତ୍ର ପଦ୍ଧତିରେ କେମିତି ଲେଖି ହବ କୁହ? ୟାକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା, କୋଉଟାକୁ? ଏ ମାଇନସ୍ ବି କୁ। ଏ ମାଇନସ୍ ବି କୁ ସୂତ୍ର ପଦ୍ଧତିରେ ଲେଖିଲେ ପ୍ରଥମ ତ ଲେଖାଯିବ ଏକ୍ସ ସଚ୍ that ଲେଖିଲେ, ତାପରେ ଆମର ଯେଉଁ ଏକ୍ସ ବିଲଙ୍ଗସ୍ ଟୁ ଏ, ଏ ହେଇଥିବ ଏବଂ ଏକ୍ସଟା ଆଉ ଗୋଟେ କ'ଣ ହେଇନଥିବ, ଏକ୍ସଟା ବି ସେଟ୍ର ହେଇନଥିବ। ହେଲା, 3 4 5 6 ଏଇ ଯେଉଁ ଅଛି, ସେ ବି ସେଟ୍ର ହେଇନଥିବ। ଏକ୍ସ କେମିତି ଲେଖାଯାଏ? ଏମିତି ତ, does not belongs to B। ହେଲା, ଦେଖ, ଏ ସେଟ୍ ଏକ୍ସ ସଚ୍ that, ତାମାନେ ଏକ୍ସ ଉପାଦାନ ଗୁଡ଼ିକ କ'ଣ ହବ? ଏ ଗୋଟେ ନୁହଁ, ଏକ୍ସ ଭଳିଆ ଉପାଦାନ ଗୁଡ଼ିକ ଅଛି କୋଉଠି? ଏ ମାଇନସ୍ ବି ରେ। X such that x belongs to A, ତାମାନେ କ'ଣ? ଏକ୍ସ ହେଉଛି ଏ ର ଗୋଟେ ଗୋଟେ ଉପାଦାନ। ହେଲା, ତେଣୁ ଏ ର ଉପାଦାନ ହେଇଥିବ, ଆଉ କ'ଣ ହେଇଥିବ ନା ବି ର ଉପାଦାନ ହେଇନଥିବ, ତେବେ ଯାଇକି ଆମେ ଏତିକି ଅଂଶକୁ ନେଇପାରିବା। ସେଟା କୁହାଗଲା x belongs to A, x not belongs to x is x does not belongs to B। ହେଲା, ତାହେଲେ not belongs to କେତେବେଳେ ଲାଗିବ? ଯେତେବେଳେ ଏ ମାଇନସ୍ ବି। ଆଚ୍ଛା, ଏଇଟାକୁ ଯଦି ଉଲ୍ଟେଇ ଲେଖିବା ଆମେ, କୁହନ୍ତୁ ଦେଖି କ'ଣ ହବ? ଧରାଯାଉ ମୁଁ ଲେଖିବି ବି ମାଇନସ୍ ଏ, ତାହେଲେ ୟାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା? X such that x belongs to B। ହେଲା, ସେ ବି ର ଉପାଦାନ ହେଇଥିବ କିନ୍ତୁ does not belongs to ଏ, ଏର ଉପାଦାନ ହେଇନଥିବ। ତାହେଲେ କୋଉ ଅଂଶଟା ହବ? ଏଇଠୁ କୋଉଟା ହବ? କିଏ କରିବ ଆସିକି? ଏଇଟା ହେଲା ଏତିକି ଅଂଶ, କାହିଁକିନା ବିର ଏତିକି ଅଂଶ, ଏଟାକୁ ପୁରା କାଢ଼ି ନେବ। ଦେଲେ ଏଇଟାକୁ କୁହାଯିବ କ'ଣ? ଏଟାକୁ କୁହାଯିବ ବି ମାଇନସ୍ ଏ। ଏଇଟା ହେଲା କ'ଣ? ବି ମାଇନସ୍ ଏ। କୋଉଟା? ଏଇଟା B minus A, X belongs to B, କିନ୍ତୁ ଏବଂ ଏଠି ଏବଂ ଲେଖିଦେଲେ ହେବ କିମ୍ବା କମା ଦେଲେ ବି ହେବ, X does not belongs to A ହେଲା। ଦେଲେ ତାର ଅନ୍ତର ପ୍ରକ୍ରିୟା ବୁଝିହେଲା? ତିନିଟା ପ୍ରକ୍ରିୟା କୋଉଟା ବୁଝିହେଲାନି? ଆଚ୍ଛା, ଦୁଇଟା ଯଦି ସେଟ୍ ସମାନ ଥିବେ, କଥାଟାରେ ଦୁଇଟା ସେଟ୍ ଯଦି ସମାନ ଥିବେ, ମାନେ ଏ ସେଟ୍ଟା ବି ସେଟ୍ ସହିତ ସମାନ, ଏ ସେଟ୍ଟା ବି ସେଟ୍ ସହିତ ସମାନ, ମାନେ ଏ ସମାନ ବି, ସେଟା କ'ଣ? 1 2 3 ଧରାଯାଉ, ଏତିକି ଥାଉ। ଦୁଇଟା ଯଦି ସମାନ ଅଛି ହେଲା, ତାହେଲେ ଏଇ ଦୁଇଟାର ୟୁନିୟନ କ'ଣ ହବ? ଏ ସେଟ୍ ଆଉ ବି ସେଟ୍ର ୟୁନିୟନ କ'ଣ ହବ? ଏ ସେଟ୍ ହବ, ନହେଲେ ବି ସେଟ୍ ହବ, ଏବଂ ବି ସେଟ୍ ହବ, ନହେଲେ ନୁହେଁ, ଏବଂ ଏ ସେଟ୍ ବି ହବ, ବି ସେଟ୍ ବି ହବ, ହେଲା। ଆଉ ତାଙ୍କର ଇଣ୍ଟରସେକ୍ସନ କ'ଣ ହବ? ଛେଦ, ଛେଦ ଉଲ୍ଟା ୟୁ କ'ଣ ହବ? ସାଧାରଣ ଯୋଉଟା ନିଆଯିବ ସେଇ ଏ ସେଟ୍ ହବ, ବି ସେଟ୍ ହବ, ହେଲା। ଏମାନଙ୍କର ମାଇନସ୍ କ'ଣ ହବ? ଏ ୟୁନିୟନ ବି, ଏଠି କ'ଣ ହବ? ଏ ହବ ଆଉ ବି ହବ। ଏ ଇଣ୍ଟରସେକ୍ସନ ବି କ'ଣ ହବ? ସାଧାରଣ ନିଆଯିବ, ତାହେଲେ ଏ ସେଟ୍ରେ ବି ଅଛି 1 2 3, ବି ସେଟ୍ରେ ବି ଅଛି 1 2 3, ତାହେଲେ କ'ଣ ହବ? ସେଇ ଏ ହବ, ବି ହବ। ଆଉ ଯଦି ମୁଁ ଏ ମାଇନସ୍ ବି ଲେଖିବି ତାହେଲେ କ'ଣ ହବ? ପାଇ ହବ, କାହିଁକିନା ଏ ସେଟ୍ରେ ଯେତିକି ଅଛି ବି ସେଟ୍ରେ ବି ସେଇ ଉପାଦାନ ଗୁଡ଼ାକ ଅଛନ୍ତି। ତାହେଲେ ବି ସେଟ୍ କ'ଣ କରିବ ନା ଏ ସେଟ୍ରୁ ସବୁ କାଢ଼ିକି ନେଇଯିବ, ହେଲା। ଯେତେବେଳେ କାଢ଼ିକି ନେଇଯିବ, କାଢ଼ିକି ନେଲା ମାନେ କ'ଣ ହବ? ଆଉ କିଛି ରହିବନି। ଆଉ ରହିବନି ମାନେ କ'ଣ ରହିବ? ପାଇ ରହିବ ନା ଜିରୋ ରହିବ? ପାଇ ରହିବ ନା ଜିରୋ ରହିବ? ଆରେ ଜିରୋ ନୁହଁ, ଜିରୋ କହିଲେ ଗୋଟେ ଉପାଦାନ ସେ ଜିରୋ ହେଇଗଲା, ହେଲା। ଜିରୋ କେତେବେଳେ ଲେଖାଯିବ କହିଥିଲି, ମନେ ପକାଅ। ଯେତେବେଳେ ମୋଡ ଦିଆଯିବ, ତାହେଲେ ଏ ମାଇନସ୍ ବି ର ମୋଡ, ତାମାନେ ଏଇ ସେଟ୍ର ଉପାଦାନ ସଂଖ୍ୟା, ସେତେବେଳେ ଜିରୋ ଲେଖିବ। ମୋଡ ପରମ ମାନ ହେଲା। ମୋଡ ମାନେ କ'ଣ କହିଥିଲି? ଉପାଦାନ ସଂଖ୍ୟା। ଭେନ୍ ଚିତ୍ର ଗୁଡ଼ା ସବୁ ମନେ ରହିଲା? ଭେନ୍ ଚିତ୍ର ଏ ୟୁନିୟନ ବି ହେଲା, ଇଏ ହେଉଛି ଏ, ଇଏ ହେଉଛି ବି। A intersection B, A B, ତାପରେ ଏ ମାଇନସ୍ ବି, ଇଏ ଏ ବି। ତାହେଲେ ଏବେ ଜଣେ ଜଣେ ଆସିକି, ହେଲା, ତିନି ଜଣ ଅଛ, ଜଣେ ଜଣେ ଆସିକି ଏ ୟୁନିୟନ ବି କେଉଁ ଜାଗାଟା, ଏ ଇଣ୍ଟରସେକ୍ସନ ବି କେଉଁଟା, ଏ ମାଇନସ୍ ବି କେଉଁଟା ଲେଖ। ଦେଖନି ଦେଖନି ଦେଖନି, ନ ଦେଖିକି ବୁଝିଛ ଯେ କିଛି ଅସୁବିଧା ନାହିଁ। ଆସ, କେଉଁଟା ହବ? ଆରେ ଏ ୟୁନିୟନ ବି ମାନେ ପୁରାଟା, ପୁରାଟା ମାନେ ଥରେ ଥରେ ହେଲା।
ବୁଝ, ପୁରାଟା ମାନେ ଥରେ ଥରେ ର ଅର୍ଥ କ'ଣ? ଏଇଟା ଦି ଥର ଆସୁଛି, ଭଲସେ ଦେଖ। କୋଉଟା? ଏଇ ଯେଉଁ ସାଧାରଣ ଅଂଶଟା, ଏଇଟା ସେଟା ଦି ଥର ଆସୁଛି। ତାହେଲେ ଏ ୟୁନିୟନ ବି ମାନେ ଏଇ ଅଂଶଟାକୁ ପୁରା ନେଲ, ତାପରେ ଏଇ ଅଂଶଟା, ତାମାନେ ଏଇଟାକୁ ଥରେ ନେବ। ଯଦି ଦି ଥର ଥିବ, ମାନେ 3 ଆଉ 4 ଯେଉଁ ଥିଲା, 3 4 ଥିଲାନି, 3 ଆଉ 4 ଥିଲାନି, ସେଟାକୁ ଦୁଇଥର ଲେଖା ହେଉଥିଲା ନା ଥରେ ଲେଖା ହେଉଥିଲା? ତାମାନେ ଏଟାକୁ ଥରେ ଲେଖିବ। କୋଉଟାକୁ? ଏଇ ମଝି ଅଂଶଟାକୁ। ହେଲା, ଦେଲେ ଆମର ଏ ୟୁନିୟନ ବି ହେଇଗଲା। ଏ ଇଣ୍ଟରସେକ୍ସନ ବି ମାନେ ଏ ରେ ବି ଥିବ, ବି ରେ ବି ଥିବ। କୋଉ ଅଂଶଟା? ଏଇଟା ଅଛି ନା ନାହିଁ? ସେତିକି ଅଂଶ ଅଛି ତ। ତାହେଲେ ଏ ହେଉଛି ଏଇଟା, ବି ହେଉଛି ଏଇଟା। ତାହେଲେ ଏ ର କୋଉ ଭାଗଟା ବି ରେ ବି ଅଛି ଆଉ ବି ର କୋଉ ଭାଗଟା ଏ ରେ ବି ଅଛି? କୋଉଟା? ଏଇ ମଝି ଅଂଶଟା। ହେଲା, ଏଇ ଦେଖ, ଆମର ଏ ସେଟ୍ରେ କେତେ ନିଆ ହେଇଥିଲା? 1 2 3 4 ଏମିତି ନିଆ ହେଇଥିଲା ତ। ତାପରେ ବି ସେଟ୍ରେ 3 4 5 6 ଏତିକି ନିଆ ହେଇଥିଲା। ତାହେଲେ 3 4 ଏଇ ଜାଗାଟା ଇଣ୍ଟରସେକ୍ସନରେ ବାହାରିବ ଏଇଠି। ହେଲା, ତାହେଲେ ଏ ଇଣ୍ଟରସେକ୍ସନ ବି ଏଠି କେତେ ହବ? 3 4। ହେଲା, ଏ ୟୁନିୟନ ବି କେତେ ହବ? 1 2 3 4 5 6। ଏ ମାଇନସ୍ ବି କେତେ ହବ କୁହ କୁହ? ଖାଲି 1 2 3 4 ନୁହଁ। ଆଉ 3 4କୁ ପୁରା ସେ କାଢ଼ି ନେଇଯାଇଛି ବିଟା। ଖାଲି 1 2, କାହିଁକି ନା ଯଦି 3 4 ନେଇଯିବ ସେଟା କ'ଣ ହେଲା? ସେଇ ଏ ସେଟ୍ ଭିତରେ ରହିଗଲା। କିନ୍ତୁ ବି ସେଟ୍ ସିଏ କ'ଣ କରିବ? ବି ପୁରା ମାଇନସ୍ ହେଇଯାଇଛି, ମାନେ ତାକୁ କାଢ଼ିକି ପୁରା ନେଇଯିବ। ଯେତିକି ଅଂଶ ଅଛି ସବୁଆକୁ ସିଏ ନେଇଯିବ ବି। ତାହେଲେ ବାକି ରହିଲା କୋଉଟା? 1 2। ହେଲା, ସେଇ 1 2 ହବ କ'ଣ? ଏ ମାଇନସ୍ ବି, ଅର୍ଥାତ୍ ଏତିକି ଅଂଶ, ଆଉ ଭିତର ନାହିଁ। ଇଏ ତାର ରହିଲା, ସେ ଭିତରଟା ବି ରହିବ ଆଉ ବି ସେଟ୍ଟା ବି ବାହାରେ ରହିବ। ହେଲା, ଆଉ ବି ମାଇନସ୍ ଏ ସେମିତି ହବ। ବି ମାଇନସ୍ ଏ କୋଉଟା ହବ କୁହ ଦେଖି ଟିକେ। ଏଇଟା ବି, ଏଇଟା ଏ, କୋଉଟା ଏଇଟା? କାହିଁକି ନା ବି ସେଟ୍ କହିଲେ ଏଇ ପୁରାଟାକୁ ବୁଝାଉଛି। ହେଲା, ବି ସେଟ୍ କହିଲେ କୋଉଟା? ଏଇ ପୁରାଟାକୁ ବୁଝାଉଛି। ମାଇନସ୍ ଏ ସେଟ୍, ଏ ସେଟ୍ ମାନେ କୋଉଟା? ଏତିକି। ଆଉ ସେ ସେଇଟାକୁ କାଢ଼ିକି ନେଇଯିବ, ମାନେ ତା ନିଜେ ତ ଏତିକି ଅଂଶ ତ ଯିବ, କେତିକି? ଏତିକି। ତା ସହିତ ଏଇ ଯେଉଁ ଅଂଶଟା ସେଟାକୁ ବି କାଢ଼ିକି ନେଇଯିବ। ତେଣୁକରି ଏ ମାଇନସ୍ ବି ମାଇନସ୍ ଏ ଏପଟଟା ହବ, ଆଉ ଏ ମାଇନସ୍ ବି ଏପଟଟା। ଏତିକି ହେଲା ବୁଝି? ଏଇଟା ବୁଝି ସାରିଲା ପରେ ଯାଇକି ତୁମେ ଅନୁଶୀଳନୀକୁ ଯିବା, ତୁମର ଅଭ୍ୟାସ କାର୍ଯ୍ୟ। ତାହେଲେ ଇ ସେଟ୍ ମାନେ କ'ଣ? ସବୁ ଯେତେ ବି ସେଟ୍ ଅଛି ସେ ସବୁଠୁ ବଡ଼ ସେଟ୍, ସବୁଠାରୁ ବଡ଼ ସେଟ୍ ଯୋଉଟା, ଇଏ ହେଉଛି କ'ଣ? ସବୁଠାରୁ ବଡ଼ ସେଟ୍। ଆଉ ପାଇ ସେଟ୍ କ'ଣ? କିଛି ନାହିଁ। ହେଲା, କିଛି ନାହିଁ, ଏଇଟା ହେଉଛି ପାଇ। ଇ ହେଉଛି ସବୁଠାରୁ ବଡ଼ ସେଟ୍, ମାନେ ସବୁ କିଛି। ପାଇ ହେଉଛି କିଛି ନାହିଁ, ସେଠି କିଛି ନାହିଁ ମାନେ କୋଉଟା? ଏଇଟା। ତାହେଲେ ଇ ରୁ ପାଇକୁ ଯେତେବେଳେ ଆମେ ୟୁନିୟନ କରିବା, ଧରାଯାଉ ଏଠି ଇ ଅଛି, ୟୁନିୟନ ପାଇ କ'ଣ ବାହାରିବ ଏଠି କୁହ? ଇ ହବ। ହେଲା, ସେମିତି ଇ ଇଣ୍ଟରସେକ୍ସନ ପାଇ କ'ଣ ହବ? ଏଇଟା ପାଇ ହବ। ଇ କେମିତି ହବ? ସାଧାରଣ ପରା। ତେଣୁ ସବୁ କିଛିରୁ ସାଧାରଣ ଇଏ କ'ଣ? କିଛି ନାହିଁ। ତେଣୁ ସବୁ କିଛିରେ କିଛି ନାହିଁ ବି ଅଛି ନା ନାଇଁ? ପାଇ, ତାହେଲେ ପାଇରେ କ'ଣ? କିଛି ନାହିଁ। ତାହେଲେ ସାଧାରଣ କୋଉଟା? ଇଣ୍ଟରସେକ୍ସନ ପରା, କମନ। କମନ କୋଉଟା? ପାଇଟା। ଆଉ କ'ଣ ଏଇ ପାଇରେ ଇଟା ଅଛି? ଇ ଭିତରେ ପାଇ ଅଛି, କିନ୍ତୁ ପାଇ ଭିତରେ ଇ ଅଛି ନାହିଁ।
ତାହେଲେ କ'ଣ ହବ? ପାଇ ହେଲା। ଯଦି ମୁଁ ପାଇ ଇଣ୍ଟରସେକ୍ସନ୍ ଇ ଲେଖିଲି, କୋଉଟା ହବ କୁହ? କ'ଣ ହବ? ଏଠି ବି ପାଇ ହବ। ଇ ଇଣ୍ଟରସେକ୍ସନ୍ ପାଇ ଯାହା, ପାଇ ଇଣ୍ଟରସେକ୍ସନ୍ ଇ ସେଇଆ। ୟୁନିୟନରେ ବି ଇ ୟୁନିୟନ ପାଇ ଯାହା, ପାଇ ୟୁନିୟନ ଇ ସେଇଆ ହେଲା। ଏବେ କହିବ, ଇ ମାଇନସ୍ ପାଇ କ'ଣ ହବ? କାଇଁ ହାତ, କାଇଁ ହାତ? ଇ ମାଇନସ୍ ପାଇ। ଆଚ୍ଛା, ଇ ମାନେ କ'ଣ? ସବୁଠାରୁ ବଡ଼ ସେଟ୍, ମାନେ ସବୁ କିଛି। ତ ସେଇଠୁ ପାଇ ଯିବ, ମାନେ କିଛି ନାହିଁ ଯିବ, ତାହେଲେ କ'ଣ ରହିବ? ଆରେ ସେଇଟା ରହିବ ନା ନାହିଁ ସବୁ କିଛି? ତୋର ପାଖରେ 10 ଟଙ୍କା ଅଛି, ଧରାଯାଉ ଏଇଟା 10 ଟଙ୍କା ଅଛି, ତ 10 ଟଙ୍କାରୁ କିଛି ନାହିଁ ଚାଲିଯିବ, ମାନେ କେହି କିଛି ନେବେନି, ତାହେଲେ ସେଇ 10 ରହିବ ନା ଅଲଗା କିଛି ରହିବ? ସେଇ 10 ରହିବ ତ? ହଁ, ତାହେଲେ କ'ଣ ହବ? ଇ। ସେମିତି ପାଇ ମାଇନସ୍ ଇ କୋଉଟା ହବ? ପାଇ ମାଇନସ୍ ଇ ବା ଅନ୍ତର, ପାଇ ମାଇନସ୍ ନୁହଁ ତ, ଏଟା ପାଇ ଅନ୍ତର ଇ କ'ଣ ହବ? ଏଟା ହବ ପାଇ। କେମିତି ହବ? ଆରେ ପାଇ ମାନେ କିଛି ନାହିଁ ହେଲା, ସେଇଠୁ ମାଇନସ୍ ହେଇଯିବ 10 ଟଙ୍କା, ସେ 10 ଟଙ୍କା ବି ପଳେଇବ, ମାନେ ତ କିଛି ଥିଲାନି, ପୁଣି ଆହୁରି ଯାହା ଥିଲା ସେସବୁ ବି ଗଲା, ତାହେଲେ କି ରହିବ? ପାଇ ରହିବ ହେଲା। ତାହେଲେ ଅଭ୍ୟାସ କାର୍ଯ୍ୟ ୟା ପରେ ଦେଖିଦେଇଥିବ, ତୁମର ସରିଲା। ତୁମର ଯେଉଁ ବେସିକ୍ କନସେପ୍ଟ ଥିଲା 1A ପାଇଁ, ସେସବୁ ସରିଲା।